ପୁଣି ଥରେ ଆମ୍ନାସାମ୍ନା ହେଲେ କୋହଲି ଓ ଗମ୍ଭୀର। ଏଥର କିଛି ଅଲଗା କରି ଦେଖାଇଛନ୍ତି ଗମ୍ଭୀର। ତେବେ ଚଳିତ ବିଶ୍ୱକପରେ କିଙ୍ଗ କୋହଲିଙ୍କର ଦମଦାର ପ୍ରଦର୍ଶନ ଜାରି ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ବିରାଟଙ୍କ ଧୂଆଁଧାର ବ୍ୟାଟିଂ ଫଳରେ ମ୍ୟାଚ୍ ଜିତି ବିଜୟ ଧାରା ବଜାୟ ରଖିଛି ଟିମ୍ ଇଣ୍ଡିଆ। ଯଦିଓ ବିରାଟ କୋହଲି ଏହି ମ୍ୟାଚ୍ରେ ନିଜର ଶତକ ପୂରଣ କରିପାରିନଥିଲେ, କିନ୍ତୁ ଖେଳାଳିଙ୍କ 95 ରନର ଇନିଂସ ଲକ୍ଷ ଲକ୍ଷ ପ୍ରଶଂସକମାନଙ୍କ ହୃଦୟ ଜିତିଛି। ତେବେ ବିଶେଷ କଥା ହେଉଛି, କୋହଲିଙ୍କ ଏହି ଇନିଂସ ପରେ ଗୌତମ ଗମ୍ଭୀରଙ୍କ ମୁହଁରୁ କୋହଲିଙ୍କ ପ୍ରଶଂସା ଦେଖିବାକୁ ମିଳିଥିଲା। କମେଣ୍ଟ୍ରି କରିବା ସମୟରେ ପୂର୍ବତନ ଭାରତୀୟ ଖେଳାଳି ଗୌତମ ଗମ୍ଭୀର ପୁଣି ଥରେ ବିରାଟ କୋହଲିଙ୍କୁ ନେଇ ଏକ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ପ୍ରଶଂସକମାନେ ସହଜରେ ହଜମ କରିପାରୁନାହାନ୍ତି। ଭାରତ ଓ ନ୍ୟୁଜିଲାଣ୍ଡ ମ୍ୟାଚ୍ର କମେଣ୍ଟ୍ରି କରିବା ସମୟରେ ଗମ୍ଭୀର କହିଥିଲେ ଯେ ବିରାଟ କୋହଲିଙ୍କୁ ଫିନିସର ବୋଲି କୁହାଯାଇ ପାରିବ ନାହିଁ। ଯିଏ ଜିତିବା ପାଇଁ ଶେଷ ରନ୍ ସ୍କୋର କରେ, ସେ ଜଣେ ଫିନିସର, ଯିଏକି ପ୍ଲେଇଂ 11ର ଖେଳାଳି କିମ୍ବା ବୋଲର ବି ହୋଇପାରନ୍ତି। କିନ୍ତୁ ବିରାଟ କୋହଲି ଜଣେ ମାଷ୍ଟର ଚେଜର, ଯିଏ ମ୍ୟାଚ୍କୁ ଜିତିବା ପାଇଁ ଶେଷ ଓଭର ପର୍ଯ୍ୟନ୍ତ ରହିଥାନ୍ତି। ତେବେ ନ୍ୟୁଜିଲାଣ୍ଡ ବିପକ୍ଷରେ ବିରାଟଙ୍କ ଧୂଆଁଧାର ବ୍ୟାଟିଂ ଫଳରେ ମ୍ୟାଚ୍ ଜିତି ବିଜୟ ଧାରା ବଜାୟ ରଖିଛି ଟିମ୍ ଇଣ୍ଡିଆ। ଯଦିଓ ବିରାଟ କୋହଲି ଏହି ମ୍ୟାଚ୍ରେ ନିଜର ଶତକ ପୂରଣ କରିପାରିନଥିଲେ, କିନ୍ତୁ ତାଙ୍କ 95 ରନ୍ର ଇନିଂସ ଲକ୍ଷ ଲକ୍ଷ ପ୍ରଶଂସକମାନଙ୍କ ହୃଦୟ ଜିତିଛି।